ଦରଦାମ୍ ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଆସନ୍ତା 6 ତାରିଖରେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବ ବିଜେଡ଼ି। ଦରଦାମ୍ ବୃଦ୍ଧି ପ୍ରତିବାଦରେ ବିଜେଡ଼ି ଆନ୍ଦୋଳନ କରିବ। ଏନେଇ ପ୍ରେସମିଟ୍ କରି ବିଜେଡ଼ିର ବରିଷ୍ଠ ନେତୃତ୍ୱ ସୂଚନା ଦେଇଛନ୍ତି। ତେବେ ବିଜେଡ଼ି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଦରଦାମ ସମସ୍ତଙ୍କୁ ଅତିଷ୍ଠ କଲାଣି, ଗାଁ ଗହଳିର ଲୋକଙ୍କୁ ଅଧିକ ବାଧୁଛି। ତେବେ ଗରିବ ଶ୍ରେଣୀ କଥା ଆହୁରି ଶୋଚନୀୟ। ଅଶୋଧିତ ତୈଳ ଦର ଆନ୍ତର୍ଜାତୀୟ ମାର୍କେଟରେ ଖସିଥିଲେ ସୁଦ୍ଧା ଦରଦାମ କିନ୍ତୁ କମୁନି। ଏନେଇକି ବିଜେଡ଼ି ଆସନ୍ତା 6 ତାରିଖରେ ଆନ୍ଦୋଳନ ମାଧ୍ୟମରେ ପ୍ରତିବାଦ କରିବ ବୋଲି ବିଜେଡ଼ି କହିଛି। ତେବେ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଡାଲି, ତେଲ, ଅଣ୍ଡା ଓ ପନିପରିବା ଦର ଅହେତୁକ ଭାବରେ ବଢ଼ି ଚାଲିଛି। ଦରଦାମ ନିୟନ୍ତ୍ରଣ ଦାବିରେ ଆସନ୍ତା 6 ତାରିଖରେ ସକାଳ 10:30ରୁ 11ଟା ମଧ୍ୟରେ ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯିବ ବୋଲି ବରିଷ୍ଠ ବିଜେଡ଼ି ନେତା ପ୍ରତାପ କହିଛନ୍ତି। ଦରଦାମ ନିୟନ୍ତ୍ରଣ ନହେଲେ ଆନ୍ଦୋଳନ ଜୋରଦାର ହେବ। ଏହା ବିଜେଡ଼ିର ସ୍ୱର ନୁହେଁ, ଲୋକଙ୍କର ସ୍ୱର ବୋଲି ବିଜେଡ଼ିର ସଭାପତି ବ୍ୟୋମକେଶ କହିଛନ୍ତି। ତେବେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେ କହିଛନ୍ତି, ରୋଷେଇ ଘରେ ମହଙ୍ଗା ମାଡ଼, ମହିଳାଟିଏ ହନ୍ତସନ୍ତ ହେଉଛି। ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ। ଡବଲ ଇଞ୍ଜିନ୍ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି, ଯେଉଁଥିଲାଗି ଆମେ ଲୋକସେବା ଭବନ ଆଗରେ ବିକ୍ଷୋଭ କରିବୁ ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି।
ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ଉପରେ ଗୋଟେ ବହୁତ ବଡ଼ ବୋଝ ହେଲାଣି। ନବୀନ ବାବୁଙ୍କ ସରକାରରେ 24 ବର୍ଷ ଭିତରେ ଏପରି କେବେ ବି ପରିସ୍ଥିତି ସୃଷ୍ଟି ହେଇନଥିଲା ଏବଂ ଯେଉଁପରି ଭାବରେ ଦରଦାମ ବଢ଼ି ଚାଲିଛି, ଯଦି ଆମେ ଗାଁରେ ବୁଲିଲା ବେଳେ ଦେଖୁଛୁ, ଯଦି କୌଣସି ଗୋଟେ ଲୋକ ବଜାରକୁ ହାଟକୁ ଯାଉଛନ୍ତି ପରିବା କିଣିବା ପାଇଁ, 1000 ଟଙ୍କାର ପରିବା କିଣିଲେ ବି ବ୍ୟାଗରେ ବୋଝେଇ ହେଇପାରୁନି। ଗ୍ୟାସ ଦାମ ବଢିଛି, ଗ୍ୟାସ ଦାମ ବଢିଛି, ପେଟ୍ରୋଲ ଦାମ ବଢିଛି, ଡିଜେଲ ଦାମ ବଢିଛି, ନିତ୍ୟ ବ୍ୟବହାର୍ଯ୍ୟ ଦାମ ବଢିଛି, ଡାଲି, ତେଲ, ଅଣ୍ଡା ଏବଂ ସବୁ କଥାର ଦରଦାମ ବଢିଛି, ଯୋଉଥି ପରିବା ରେଟ୍ ବି ବଢିଛି। ଇଏ ଗୋଟେ ବହୁତ ବଡ଼ ବୋଝ ହେଇଛି। ଏହାର ପ୍ରତିବାଦରେ ଏବଂ ଆଜି ବିଜୁ ଜନତା ଦଳ ଆଗରୁ ବି କରି ଆସିଛି ଦାବି କି ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ, କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାର ମଧ୍ୟ ଏ କଥାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଏହାର ପ୍ରତିବାଦରେ ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ଦାବିରେ ଆମେ ଆସନ୍ତା 6 ତାରିଖ ଦିନ, ଜାନୁଆରୀ 6 ତାରିଖ ଦିନ ଦିନ 10:30ରୁ 11ଟା ଭିତରେ।
ଡବଲ ଇଞ୍ଜିନ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତିକୁ ଏପର୍ଯ୍ୟନ୍ତ ପାଳନ କରୁନାହାନ୍ତି। ଡବଲ ଇଞ୍ଜିନ ସରକାର କହିପାରିବେ କି ଦରଦାମ ନିୟନ୍ତ୍ରଣ କରିବା ପାଇଁ କାହା ସହିତ କେତେ ଥର ମିଟିଂ କଲେଣି, କୋଉ ବିଷୟରେ ଆଲୋଚନା କଲେଣି? କୌଣସି ନିଘା ନାହିଁ ତାଙ୍କର। ଖାତିର କରୁନାହାନ୍ତି, ଦରଦାମ ବୃଦ୍ଧିକୁ ଖାତିର କରୁନାହାନ୍ତି। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଆସନ୍ତା 6 ତାରିଖ ଦିନ ଲୋକସଭା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସେ କଥା ଯଦି ସରକାରଙ୍କ କାନରେ ନ ପଡ଼େ, ତାହେଲେ ଏ ପ୍ରତି ଜିଲ୍ଲାରେ ବିକ୍ଷୋଭ ହେବ, ପ୍ରତି ବ୍ଲକରେ ବିକ୍ଷୋଭ ହେବ ଏବଂ ରାଜରାସ୍ତାରେ ତାଙ୍କ ସହିତ ଆମେ ଲଢ଼େଇ କରିବୁ। ତାପରେ ଯଦି ସେ ନ ଶୁଣନ୍ତି, ଜନସାଧାରଣ ନିଶ୍ଚିତ ଭାବରେ କଥା ବିଚାର କରିବେ। Double engine.